Everyone, welcome to my channel. ମୁଁ ଆଜି ବନେଇବି ଦହି ଚିକେନ୍। ଦେଖନ୍ତୁ, ଦହି ଚିକେନ୍ କଷା କେମିତି ଟେଷ୍ଟ ଲାଗୁଛି। ଏଇଠି ଆଳୁର ଚୋପା ଛଡ଼େଇନି, ବିନା ଛଡ଼ାରେ ମୁଁ ଆଗର ଭାଜି ଦେଉଛି। ଆଳୁଟାକୁ ଭଲ ଭାବରେ ଟିକେ ଭାଜିଦେବା। ସେମିତି ରେଡ଼୍ ରେଡ଼୍ କଲର୍ ହେଇ ଆସିବ, ସେମିତି ଭଲ ଭାବରେ ଟିକେ ଭାଜିଦେବା। ତାପରେ ଏବେ ମୁଁ ବାହାର କରିଦେଲି ଆଳୁ। ମୋର ଆଳୁଟା ଭଜିବା ହେଇଗଲାଣି, ବାହାର କରିଦେବି। ତାପରେ ଏଇଠି ମୁଁ ପିଆଜ ଚୁନ ଚୁନ କରିକି ରଖିଥିଲି କାଟିକି, ତାକୁ ଭଲ ଭାବରେ ଏଇଠି ମୁଁ ଭାଜିଦେବି। କଲର୍ଟା ଯେମିତି ଗୋଲ୍ଡେନ୍ ବ୍ରାଉନ୍ ଆସିବ, ସେମିତି ଭାବରେ ଭଲ ଭାବରେ ଭାଜିଦେବା। ଏଇଠି ମୁଁ ଆଉ କିଛି ପିଆଜ ଦେଇଦେଲି, ଆଉ କିଛି ପିଆଜ କଟା ତାକୁ ଏଇଠି ଦେଇଦେଲି। ତାକୁ ବି ଭଲ ଭାବରେ ଏଠି ଟିକେ ମିଶେଇକି ଭାଜିଦେବା। ତେଲ ଯଦି ଆପଣଙ୍କୁ କମ୍ ଲାଗେ ତ ଆପଣ ଅଳ୍ପ କିଛି ଆଉ ତେଲ ଦେଇପାରିବେ। ମୋର ଏଇଠି ଟିକେ ତେଲ କମିଯାଇଥିଲା, ମୁଁ ତାକୁ ତେଲ ଦେଇକି ଆଉ ଟିକେ ଭଲ ଭାବରେ ଟିକେ ଭାଜିଦେବି। ପିଆଜଟା ଟିକେ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ତାପରେ ଏଇଠି ମୁଁ କିଛି ଲୁଣ ଦେଇଦେଉଛି। ହଳଦୀ ଦେଇଦେଲି। ଭଲ ଭାବରେ ୟାକୁ ଟିକେ କଷିଦେବା। ଆକୁ ଭଲ ଭାବରେ ଯେମିତି ମିଶିଯିବ ସବୁ କଷିଦେବା। ଅଦା ରସୁଣ ପେଷ୍ଟ ବି ମୁଁ ଏଇଠି ଗୋଟେ ଚାମଚ ଦେଇଦେଇଛି। ଏଠି ଲଙ୍କା ପାଉଡ଼ର ବି ଗୋଟେ ଚାମଚ ଦେଇଦେଲି। ତାକୁ ବି ଟିକେ ଭଲ ଭାବରେ କଷିଦେବା, ଗୋଳେଇ ଦେବା ତା ଭିତରେ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଲାଣି, ବଢ଼ିଆ ଦେଖାଯାଉଛି, ବାସ୍ନା ବି ବହୁତ ସୁନ୍ଦର ଆସୁଛି। ତାପରେ ଏଇଠି ମୁଁ କାଟିକି ରଖିଛି 2ଟା ଟମାଟୋ, ଏଇ ଟମାଟୋକୁ ବି ମୁଁ ଏଇଠି ଦେଇଦେଉଛି। ତାକୁ ବି ତା ସାଙ୍ଗରେ ଭଲ ଭାବରେ କଷିଦେବା। ମୋର କଲର୍ ଆସିଗଲାଣି, ଭଲ ଭାବରେ ବି କଷି ହେଇଗଲାଣି। ଭଲ ଭାବରେ କଷିଲେ ଅଦା ରସୁଣର ବାସ୍ନାଟା ପଳେଇବ। ଏଇଠି ମୁଁ କିଛି ଅଳ୍ପ ଟିକେ ପାଣି ଦେଇଦେଉଛି। ପାଣି ଦେଇକି ୟାକୁ ଭଲ ଭାବରେ ଟିକେ କଷିଦେବି।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଟମାଟୋ ବି ମୋର ଭଲ ଭାବରେ ମିଶିଗଲାଣି। ଏଇଠି ଗରମ ମସଲା ରଖିଛି, ଏଇ ଗରମ ମସଲା ମୁଁ ଏଇଠି କିଛି ଦେଇଦେଲି। ଗରମ ମସଲା ଦେଇକି ଭଲ ଭାବରେ ଟିକେ କଷିଦେବା। ତାପରେ ଚିକେନ୍ ପାଉଡ଼ର ବି କିଛି ଦେଇଦେବା। ଚିକେନ୍ ପାଉଡ଼ର ବି ମୁଁ ଏଇଠି ପକାଇ ଦେଉଛି। ତାକୁ ଭଲ ଭାବରେ କଷିଦେବା ସବୁ। ତାପରେ ଏଇଠି ଯେଉଁ ଚିକେନ୍ ରଖିଛି, ଏଥିରେ ପାଣି ବହୁତ ପଳେଇ ଆସିଲାଣି, ପାଣିଟାକୁ ବାହାର କରିଦେବା। ଖାଲି ଚିକେନ୍ ଗୁଡ଼ା ଏଥିରେ ପକାଇଦେବା। ଭଲ ଭାବରେ ଚିକେନକୁ ବି କଷିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ତା ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି ଟିକେ ଦବାଇ ଦେବେ, ଯାହାଫଳରେ ମୋର ନୂଆ ଯେଉଁ ଭିଡ଼ିଓ ଗୁଡ଼ା ମୋର କରିବି, ତା ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳାଇବ। ଆଉ ଲାଇକ୍ ସେୟାର କରିବାକୁ ବି ଭୁଲିବେନି। କେମିତି ଲାଗିଲା କମେଣ୍ଟ କରି ଜଣେଇବେ। ଯେହେତୁ ମୁଁ ଦହି ଚିକେନ୍ କରିବି, ତ ସେଥିପାଇଁ ଦହି ମୁଁ ଏଇଠି ରଖିଛି। ଓମଫେଡ଼ ଦହି ଆଣିଥିଲି, ତାକୁ ମୁଁ ଏଇଠି ଦେଇଦେଉଛି। ଏଠୁ ଗୋଳେଇ ଦେବା ତାକୁ, ଦହିଟା ପକାଇକି ଭଲ ଭାବରେ ଗୋଳେଇ ଦେବା। ଦେଖିବେ ୟାର ବହୁତ ଟେଷ୍ଟ ଲାଗିବ ଆଉ ସୁନ୍ଦର ବି ଦେଖାଯିବ, ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାପରେ ମୁଁ ଏଇଠି ଯେଉଁ ଆଳୁ ଭାଜିକି ରଖିଥିଲି, ତାକୁ ଏଇଠି ପକାଇଦେଲି। ତା ସାଙ୍ଗରେ ତାକୁ ବି ଭଲ ଭାବରେ କଷିଦେବା। ମୋର କଷା ତ ହେଇ ଆସିଲାଣି। ମୁଁ ଏଇଠି କିଛି ଅଳ୍ପ ପାଣି ଦେଇଦେଇଛି। ମୁଁ ଏଇଠି ଆଉ ଅଳ୍ପ କିଛି ଚିକେନ୍ ପାଉଡ଼ର ଦେଇଦେଉଛି। ଗରମ ମସଲା ବି ଆଉ ଟିକେ ଦେଇଦେଇଛି। ପୁଣି ୟାକୁ ଭଲ ଭାବରେ ଟିକେ କଷିଦେବା। ହାଲକା ହାଲକା ସିଝି ବି ଆସିଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ତାକୁ ଅଳ୍ପ କିଛି ସମୟ ଟିକେ ଘୋଡ଼େଇ ଦେବା, ପୁଣି ବାହାର କରିକି ପୁଣି ଆଉ ଟିକେ କଷିବା, ନହେଲେ ତଳି ଲାଗିଯିବ। ଘୋଡ଼େଇ ଘୋଡ଼େଇ କଷିଲେ ଶୀଘ୍ର ସିଝିଯାଏ ଆଉ ଭଲ ଟେଷ୍ଟ ବି ବହୁତ ବଢ଼ିଆ ଲାଗେ। ଏଠି ମୋର ସିଝି ଆସିଲାଣି। ଦେଖନ୍ତୁ, ମୋର ଏଇଠି ଦହି ଚିକେନ୍ କଷା ମୋର ହେଇ ଆସିଲାଣି। କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣେଇବେ। ହେଇଗଲା ମୋର ଦହି ଚିକେନ୍ କଷା। ପୁଣି ଦେଖାହେବ ଆଉ ଗୋଟେ ରେସିପିରେ।
Thank you.